ଗ୍ରୀଷ୍ମର ପ୍ରଚଣ୍ଡ ତାପରୁ ତ୍ରାହି ପାଇବା ପାଇଁ ରୁଦ୍ର ରୂପେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶୀତଳଷଷ୍ଠୀ ପର୍ବର ଉତ୍ପତ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ପୃଥିବୀ ଶୀତଳ ହେବା ଆରମ୍ଭ ହୋଇଥାଏ ଏବଂ ଆକାଶରେ ମେଘ ସୃଷ୍ଟି ହୋଇ ଜଳକଣା ସଂସ୍ପର୍ଶରେ ଆସି ମେଘ ସୃଷ୍ଟି ହୁଏ। ସମଗ୍ର ବିଶ୍ୱକୁ ଶୀତଳତା ପ୍ରଦାନ କରିବା ପାଇଁ ବିଶ୍ୱପିତା ଓ ବିଶ୍ୱମାତାଙ୍କର ମିଳନ ଏକାନ୍ତ ଜରୁରୀ। ଶୀତଳଷଷ୍ଠୀ କେବଳ ଶିବ ପାର୍ବତୀଙ୍କର ବିବାହ ନୁହେଁ, ବରଂ ପ୍ରକୃତି ଓ ପୁରୁଷର ମିଳନର ପର୍ବ। ଏହି ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସ୍ଥିତ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ଉତ୍ତରେଶ୍ଵର ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଗତ 18 ତାରିଖ ମହାସମାରୋହରେ ପାଳିତ ହୋଇଯାଇଛି। ତତ୍ସହିତ ପାଣି ଘର୍ଷଣ ଓ ପରେ ଦିନ 12 ଘଟିକାରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ସେହିପରି 19 ତାରିଖ ଦିନ ସନ୍ଧ୍ୟା ସମୟରେ ନଗର ଭ୍ରମଣ ଅନୁଷ୍ଠିତ ହୋଇଥିଲା। ସଭାପତି ଦିଲ୍ଲୀପ କୁମାର ସିଂହ, ସମ୍ପାଦକ ଅନନ୍ତ ଚରଣ ସିଂହ ଓ କୋଷାଧ୍ୟକ୍ଷ ଶ୍ରୀଧର ରଣା, ଗୌରାଙ୍ଗ ନାୟକ, କୃଷ୍ଣ ରଣା, ବିଶୁ ରାଉତ, ଟୁକୁ ଜେନା, ସରୋଜ, ଦିଲ୍ଲୀପ ଧଳ ସହଯୋଗ କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।